ମାଲିକ, ମାଲିକ।
ରଣଜିତ,
କଣ ହେଲା? ତୁ ଏମିତି ଆହତ ହେଲୁ କେମିତି?
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
କିଛି ଅସୁବିଧା ହେଲା କି? ଶିବାନୀ ଏଯାଏଁ ଆସିଲାନି କାହିଁକି?
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,
ଶିବାନୀ, ଏସବୁ କଣ?
କହୁଛି ସେସବୁ ରଞ୍ଜିତର ଦୁଷ୍ଟ ଶକ୍ତି। ମୁଁ ବି ବାହାରେ କଳା ଧୂଆଁ ଦେଖିଲି।
ଏବେ ତାହେଲେ କଣ ହବ?
ଯାହା ବି ହବ ଭଲ ହବ ନନ୍ଦୁ, ଯାହା ବି ହେଇଯାଉ, ଆମେ କିନ୍ତୁ ରଞ୍ଜିତକୁ ଜିତିବାକୁ ଦବାନି।
ନମଃ ଶିବାୟ।
ଶିବାନୀର ଏତେ ସାହସ, ତୁ ଶୈତାନ ସାଙ୍ଗରେ ଲଢେଇ କରୁଛି?
ମାମୁଁ, ମୁଁ କହୁନଥିଲି ସେଇଟା ଏକ ନମ୍ବର ବଦମାସ, ଆଗ ତାକୁ ଖତମ କର।
ନା ନା ନା, ମୁଁ ପ୍ରଥମେ ଗୁଞ୍ଜନକୁ ଶେଷ କରିବି। ଗୁଞ୍ଜନ ମରିଗଲେ ଶିବାନୀ ଆପେ ଆପେ ମରିଯିବ।
ତାହେଲେ ଆଉ ଡେରି କାହିଁ କରୁଛ ମାମୁଁ, ଚାଲ।
ତୁ ଯାଇ ଆମ ଜାଗାରେ ଥା, ମୁଁ ଜଲ୍ଦି କାମ ସାରି ଫେରୁଛି। ଚାଲ ଭାଣିଜୀ।
ଆମକୁ ଖୁବ୍ ସାବଧାନ ହେଇ ରହିବାକୁ ପଡ଼ିବ, ଖୁବ୍ ହୁସିଆର ହେଇ କାମ କରିବାକୁ ପଡ଼ିବ। ଘରେ ମାଉସୀ ବେମାର, ମାଇଁ ଆଉ ନର୍ସ ଅଛନ୍ତି, ଯେମିତି କାହାର କିଛି ବି ନ ହୁଏ।
କଣ ହେଲା ମାମୁଁ, ଅଟକିଗଲ କାହିଁକି? ଆସୁନ।
ଏ ଭାଣିଜୀ, ମୁଁ ଯଦି ମୋ କୁଶକ୍ତି ପ୍ରୟୋଗ କରେ ଗୁଞ୍ଜନକୁ ମାରିବା ପାଇଁ, ତାହେଲେ ଘର ଭିତରେ ମୋ ଅପା ଆଉ ରାଣୀ ଅଛନ୍ତି, ତାଙ୍କର ବି କ୍ଷତି ହେଇଯିବ।
ସେ କଥା ଠିକ ଯେ ମାମୁଁ, କିନ୍ତୁ ଏବେ ଆମେ କଣ କରିପାରିବା?
ନା, ପ୍ରଥମେ ମତେ ଅପା ଆଉ ରାଣୀ କେମିତି ସୁରକ୍ଷିତ ରହିବେ ସେଇ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ଠିକ ଅଛି ମାମୁଁ, ଚିନ୍ତା କର, କିନ୍ତୁ ଟିକେ ଶୀଘ୍ର, କାହିଁକି ନା ରାତି ପାହିବା ଆଗରୁ ସେ ଗୁଞ୍ଜନ ମରିବା ଦରକାର।
ପ୍ରଥମେ ମାଇଁ, ନର୍ସ ଆଉ ମାଉସୀଙ୍କୁ ନିରାପଦରେ ରଖିବାକୁ ପଡ଼ିବ।
ରଞ୍ଜନା,
ନନ୍ଦୁ, ସିଏ ବି ଘରେ ନାହିଁ, ତା ଚିନ୍ତା କାହିଁକି କରିବା?
ଦେଖୁନ ଏତିକି ବେଳୁ ସେ କୁଆଡ଼େ ଯାଇଛି। ଶିବାନୀ, ମୋ ମନକୁ ଗୋଟେ କଥା ଆସୁଛି। ଇଏ ରଞ୍ଜନ ଆଉ ରଞ୍ଜିତ ଆଉ ନାଗକନ୍ୟାକୁ ଦେଖା କରିବାକୁ ଯାଇନି ତ?
ଆଣ୍ଟି, ଅଙ୍କଲ ଏବେ ପୁରା ଠିକ୍ ଅଛନ୍ତି।
ଆପଣ ଏବେ ଟିକେ କିଛି ସମୟ ଶୋଇପଡ଼ନ୍ତୁ।
ନାଇଁ ରେ ମା, ନିଦକୁ ଆଖିକୁ ଆସୁଛି ଯେ ମୁଁ ଶୋଇବି।
ଆଣ୍ଟି, ରେଷ୍ଟ ନ ନେଲେ ଦେହ ଆହୁରି ଖରାପ ହେଇଯିବ। ଏବେ ଟିକେ ଭଲ ଅଛି, ନହେଲେ ପୁଣି ପଡ଼ିଯିବେ। ମୋ କଥା ମାନି ପ୍ଲିଜ୍ ଟିକେ ଶୋଇପଡ଼ନ୍ତୁ। ଆପଣ ଯେତେବେଳେ ଚାହିଁବେ ଆପଣଙ୍କ ରୁମ୍କୁ ମୋତେ ଡାକିଦେବେ। ଆଉ ତା ଛଡ଼ା ଡକ୍ଟର ବି ତ ଏଇଠି ଅଛନ୍ତି। ପ୍ଲିଜ୍ ଆଣ୍ଟି, ଆପଣ ଟିକେ ରେଷ୍ଟ ନିଅନ୍ତୁ ନା, ପ୍ଲିଜ୍। ଡକ୍ଟର, ଆପଣ ବି ଯାଇ ଶୋଇପଡ଼ନ୍ତୁ, ଚାଲନ୍ତୁ।
ଚାଲ। Thanks Manya, ତମେ ବାବା ମାଙ୍କର ଯେମିତି କେୟାର ନଉଛ ଏମିତି କି ନିଜ ଲୋକ ବି କରିବନି।
ଡକ୍ଟର, ଏଥିରେ thanks କହିବାର କ'ଣ ଅଛି? ଏଇଟା ତ ମୋ ଡ୍ୟୁଟି। ତା ଛଡ଼ା ଇଣ୍ଡିଆରେ ମୋର କେହି ନାହାନ୍ତି, ଆପଣମାନେ ମୋ ଫ୍ୟାମିଲି। ଆଉ ଫ୍ୟାମିଲି ପାଇଁ ଏସବୁ କରିବା ହେଉଛି ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ। You know what doctor, ମଣିଷ ଜନ୍ମରୁ ଏକା ଥାଏ। ଯୋଉଠି ସେ ଟିକେ ସ୍ନେହ ଆଉ ଆଦର ପାଏ, ସେଠିକା ପରିବେଶକୁ ଆଉ ସେଠିକା ଲୋକମାନଙ୍କୁ ସେ ନିଜର କରିବସେ। କହିବାକୁ ଗଲେ ଏ ବ୍ଲଡ୍ ରିଲେସନ୍ଠୁ ଲଭ୍ ଆଉ ଆଫେକ୍ସନ୍ର ରିଲେସନ୍ ବହୁତ ଷ୍ଟ୍ରଙ୍ଗ।
ଠିକ କହିଛ ମାନ୍ୟା, ତମର ଏ ସମ୍ପର୍କକୁ ମୁଁ କେବେ ବି ହତାଦର କରିବିନି। ଜଣେ ଭଲ ବନ୍ଧୁ ହିସାବରେ ତମ ସୁଖ ଦୁଃଖ ସବୁ ସିଚୁଏସନରେ ମୁଁ ତମ ପାଖରେ ଛିଡ଼ା ହେଇଯିବି। It's my promise to you.
By the way doctor, ଏଠି ଛିଡ଼ା ହେଇ ହେଇ ଆପଣଙ୍କ ଗୋଡ଼ ଦରଜ ହବଣି। ଯାଆନ୍ତୁ, ଯାଇ ଶୋଇପଡ଼ନ୍ତୁ।
ହଁ, ତମେ ବି ଯାଇକି ରେଷ୍ଟ ନିଅ। Take care, good night.
Good night.
Manya, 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 Manya. ବୋକାଟା, ନିଜର ଏତେ ଭଲ ସ୍ତ୍ରୀକୁ ଛାଡ଼ି ନାଗୁଣୀର ସାଙ୍ଗ ହେଇଛି।
ଜାଣିନି ନାଗୁଣୀ ତା ଜୀବନରେ ଏମିତି ବିଷ ଭରିଦବ ଯେ ଗୁଞ୍ଜନକୁ ସିଏ ଆଉ କେବେ ବି ପାଇପାରିବନି।
ଓଁ ନମଃ ଶିବାୟ।
ଗୁଞ୍ଜନଙ୍କ ଜପ ସରିଯିବ, ତା ଭିତରେ ମୁଁ ମାଇଁ, ମାଉସୀ ଆଉ ନର୍ସକୁ ସୁରକ୍ଷିତ କରି ଆସୁଛି। ତମେ ଏଠି ଥାଅ ନନ୍ଦୁ।
ଓଁ ନମଃ ଶିବାୟ।
ମାମୁଁ, ଶୀଘ୍ର କର, ଆଜି ରାତି ଭିତରେ ହିଁ ଗୁଞ୍ଜନକୁ ଖତମ କର।
ତୁ ଚିନ୍ତା କରନା ମା, ଆଜି ରାତି ହିଁ ଗୁଞ୍ଜନ ପାଇଁ ଶେଷ ରାତି ହବ। ସେ ଶିବାନୀ ଯେତେ ଚେଷ୍ଟା କଲେ ବି ମୋ ହାତରୁ ତାକୁ ବଞ୍ଚେଇ ପାରିବନି।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଯିବି, ତୁ ଆକୁ ନେଇଯା, ଅପା ଆଉ ରାଣୀ ହାତରେ ବାନ୍ଧିଦେବୁ।
କିନ୍ତୁ ମାମୁଁ, ସେ ନର୍ସ ବି ତ ଅଛି।
ଆରେ ମରୁ ସେଇଟା, ଆମର କଣ ଅଛି, ତୁ ଶୀଘ୍ର ଯା।
ଇଏ ପୁଣି କଣ? ବାପରେ, ଏଠି ତ ପୁରା ଗୋଲକ ଧନ୍ଦା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନନ୍ଦୁ, ଶିବାନୀ କୁଆଡ଼େ ଯାଇଛି? ଏବେ ତ ପୂଜା ସମୟ ହେଇଗଲାଣି ନା, ସୂର୍ଯ୍ୟୋଦୟ ଆଗରୁ ମତେ ପୂଜା କରି ମହାତାବିଜ ଧାରଣ କରିବାକୁ ପଡ଼ିବ।
ରଞ୍ଜନାକୁ ସେ ଆଲୁଅ କାହିଁକି ଅଟକେଇଛି? କିଛି କାରଣ ନିଶ୍ଚୟ ଥିବ। ମତେ ଜାଣିବାକୁ ପଡ଼ିବ ରଞ୍ଜନା କାହିଁକି ଆସିଛି ଏଠିକି, କ'ଣ କରିବାକୁ।
ମୁଁ ଯାଉଛି ଶିବାନୀ ଡାକି ଆଣୁଛି, ତମେ ରୁମ୍ ଛାଡ଼ି କୁଆଡ଼େ ଯିବନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ଶିବା।
ନନ୍ଦୁ, କ'ଣ ସେ କରୁଛି ଜାଣିବା ପାଇଁ ଲୁଚି ଲୁଚି ତା ପିଛା କରିବାକୁ ପଡ଼ିବ। ତେଣୁ ତମେ ଗୁଞ୍ଜନଙ୍କ ପାଖକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କିନ୍ତୁ ଗୁଞ୍ଜନଙ୍କ ତ ଜପ ସରିଲାଣି, ସିଏ ପୂଜା ସାରି ମହାତାବିଜ ପିନ୍ଧିବେ ବୋଲି କହୁଥିଲେ। ସେ ପା ତମକୁ ଖୋଜିବାରୁ ମୁଁ ଆଇଥିଲି ଡାକିବାକୁ।
ରଞ୍ଜନା ଏଯାଏ ଆସିଲାନି କାହିଁକି? ତାର କଣ କିଛି ଅସୁବିଧା ହେଲା?
ମୋ କୁଶକ୍ତିକୁ କିଏ ମୋ ପାଖକୁ ଫେରେଇ ଦେଲା? ରଞ୍ଜନା ଆଉ କିଛି ବିପଦରେ ପଡ଼ିଲା କି? ମୁଁ ନିଜେ ଯାଇ ଦେଖେ। କଣ ହେଲା ତୋର? କିଛି କହିପାରୁନୁ କାହିଁକି? କିଏ କଣ କଲା?
ଗୁଞ୍ଜନ, ଆଉ ଅଳ୍ପ ସମୟ ଗୁଞ୍ଜନ। ସଞ୍ଜୀବ ବାବୁ ସେ ମହାତାବିଜରେ ତାଙ୍କ ମୃତ୍ୟୁ ପୂର୍ବରୁ ସମସ୍ତ ଶକ୍ତି ଭରି ଦେଇ ଯାଇଛନ୍ତି। ତାକୁ ଥରେ ଧାରଣ କରିବା ପରେ ତମ ଭିତରକୁ ସେ ସବୁ ଶକ୍ତି ଆସିଯିବ। ବାସ୍ ସେତିକି ସମୟ ଟିକେ ସହିଯାଅ ଗୁଞ୍ଜନ, କିଛି ହବନି।
ଶିବାନୀ, ମୁଁ ଠିକ ଅଛି, ଆଉ ଡେରି ନକରି ପୂଜା ଆରମ୍ଭ କରିବା।
ହଁ ଗୁଞ୍ଜନ, କଳା ଧୂଆଁ ଯୋଗୁଁ ଯୋଉ ଜାଗା ଅଶୁଦ୍ଧି ହେଇଛି ମୁଁ ପ୍ରଥମେ ତାକୁ ଶୁଦ୍ଧି କରିଦିଏ। ଏବେ ତମେ ବସିପଡ଼, ପୂଜା ଆରମ୍ଭ କର। ତମକୁ ଗୋଟେ ହୋମ କରିବାକୁ ପଡ଼ିବ। ନନ୍ଦୁ, ତମେ ଯାଅ, ହୋମ ପାଇଁ ସାମଗ୍ରୀ ଆଣ।
ହଉ।
ଗୁଞ୍ଜନ, ଏଇ ଜାଗାର ଶୁଦ୍ଧି ପାଇଁ ମୁଁ ପୂଜା ପାଣି ନେଇ ଆସୁଛି।
ମୋ କୁଶକ୍ତିକୁ ମୋ ପାଖକୁ ଫେରେଇ ଦେଲା, ରଞ୍ଜନାକୁ ଅପା ରୁମକୁ ଯିବାକୁ ଦେଲାନି। କାହାର ସେ ଶକ୍ତି? କାହାର ସେ ଶକ୍ତି?
ମୁଁ କିଛି ଜାଣିନି ମାମୁଁ, ମତେ ଖାଲି ଆଲୁଅ ଦେଖାଗଲା। ଚଳକା କଲାବେଳେ ଆଲୁଅ ଛଡା ମତେ କିଛି ବି ଦେଖାଗଲାନି।
ତତେ ସିନା ଦେଖାଗଲାନି, ହେଲେ ମୁଁ ମୋ ଶକ୍ତି ବଳରେ ସବୁ ଦେଖିପାରିବି। ଚାଲ ଭିତରକୁ ଯିବା।
କିନ୍ତୁ ମାମୁଁ।
ଚାଲ, କାହାକୁ ଡରୁଛୁ? ତୋ ସାଙ୍ଗରେ ତ ମାମୁଁ ଅଛି, ମହାସିଦ୍ଧ ଶୈତାନ। ଚାଲ ଭିତରକୁ।